ଗଣନା ଆରମ୍ଭ। ରାଜଧାନୀର 67ଟି ୱାର୍ଡରେ କୁକୁର ଗଣିଲେ 410ଟି ଟିମ୍। ରାଜ୍ୟରେ ପ୍ରଥମ ଥର ପାଇଁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଆଜିଠାରୁ ଆରମ୍ଭ ହୋଇଛି ବୁଲା କୁକୁର ଗଣନା। ବିଏମସି ପକ୍ଷରୁ ସମୁଦାୟ 67 ୱାର୍ଡରେ ଏକ କାଳୀନ ଗଣନା କରାଯାଉଛି। 25 ତାରିଖ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଚାଲିବ କୁକୁର ଗଣନା ଅଭିଯାନ। ଏହି କାର୍ଯ୍ୟରେ ମୋଟ 410ଟି ଟିମ୍ ନିୟୋଜିତ ହୋଇଛନ୍ତି। ଭୋର 5ଟାରୁ ସକାଳ 7 ମଧ୍ୟରେ ହେବ ଗଣନା କାମ। ଦକ୍ଷ ପଶୁ ଡାକ୍ତରଙ୍କ ତତ୍ତ୍ୱାବଧାନରେ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ supervisor, sanitary inspector, SMTA, DEO, CO, ward officer ପ୍ରମୁଖ ଏହି କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଏହି କୁକୁର ଗଣନାର ମୁଖ୍ୟ ଉଦ୍ଦେଶ୍ୟଗୁଡ଼ିକ ହେଉଛି କୁକୁର କାମୁଡ଼ିବା ହ୍ରାସ କରିବା, ରୋଗ ସଂକ୍ରମଣ ରୋକିବା, ସଡ଼କ ଦୁର୍ଘଟଣା କମାଇବା, ପରିବେଶ ପ୍ରଦୂଷଣ ରୋକିବା, ବିଏମସି ଅଞ୍ଚଳରେ କୁକୁର ସଂଖ୍ୟାର ଘନତ୍ୱକୁ ଜାଣିବା, ଏକ ସ୍ଥାୟୀ କୁକୁର ସଂଖ୍ୟା ପରିଚାଳନା କାର୍ଯ୍ୟକ୍ରମ ବିକଶିତ କରିବା, ମଣିଷ ଏବଂ ମୁକ୍ତ ଭାବରେ ବୁଲୁଥିବା କୁକୁରମାନଙ୍କ ମଧ୍ୟରେ ସଂଘର୍ଷ ହ୍ରାସ କରିବା, ବୁଲା କୁକୁରମାନଙ୍କ ସ୍ୱାସ୍ଥ୍ୟ ଓ କଲ୍ୟାଣରେ ଉନ୍ନତି ଆଣିବା, ଏକ ଦକ୍ଷ ଓ ପ୍ରଭାବଶାଳୀ କୁକୁର ବନ୍ଧ୍ୟାକରଣ କାର୍ଯ୍ୟକ୍ରମର ପ୍ରବର୍ତ୍ତନ କରିବା।
ଦିଆହେଇଛି, ଲେନ୍ ୱାଇଜ୍ ଡାଟା ଦିଆହେଇଛି ଯେ ଯେମିତିକି ଆମର ଆଜି ଦିଆ ଅଛି IRC ମେଡ଼ିକାଲରୁ କ୍ରାଉନ୍ ହୋଟେଲ ପର୍ଯ୍ୟନ୍ତ। ଏଇ ରୋଡ଼ରେ ଆମେ ଦେଖିବୁ ମେଲ୍ କେତେ ଅଛନ୍ତି, ଫିମେଲ୍ କେତେ ଅଛନ୍ତି, ଷ୍ଟେରିଲାଇଜ୍ କେତେ ଅଛନ୍ତି, ଅନଷ୍ଟେରିଲାଇଜ୍ କେତେ ଅଛନ୍ତି। ଯେମିତିକି ଷ୍ଟେରିଲାଇଜ୍ ମାନଙ୍କର ଡାହାଣ କାନଟା ଭି ସେପ୍ କଟା ହେଇଛି, ତ ସେମିତି ଆମେ ଗଣିକିରି ଆମକୁ ଫର୍ମାଟ୍ ଦିଆହେଇଛି, ସେଥିରେ କାଉଣ୍ଟ କରିକି ଆମେ ଲେଖିବୁ। ତାପରେ ଆମକୁ ଟ୍ରେନିଂରେ ବି ଦିଆହେଇଛି 20 ମିଟର ଦୂରରୁ କୁକୁରଙ୍କୁ ଗଣତି କରିବୁ, କାହିଁକିନା ସେମାନେ ବି କାମୁଡ଼ି ପାରନ୍ତି। ଆଉ ଗାଡ଼ି ତଳେ ବି ବହୁତ କୁକୁର ରହୁଛନ୍ତି, ଶୋଉଛନ୍ତି, ସେଗୁଡ଼ାକୁ ବି ଗଣିବୁ।
ଦେଖନ୍ତୁ, ଆମେ ଦୁଇଥର ଗଣନା କରିବୁ ଗୋଟିଏ ଲେନ୍କୁ। ପ୍ରଥମ 4 ଦିନରେ ଫାଷ୍ଟ ଫେଜ୍ରେ ଆମେ ଗଣନା କରିବୁ ସମସ୍ତ ଲେନ୍କୁ, ଯେଉଁଗୁଡ଼ାକ ରୁଟ୍ ୱାଇଜ୍ ଆସାଇନ୍ କରାହେଇଛି ଯେଉଁ ଲେନ୍ ଗୁଡ଼ାକ। ଏଗେନ୍ ଫିଫ୍ଥ ଟୁ ଏଇଟ୍ ଡେ ପର୍ଯ୍ୟନ୍ତ ଆମେ ଆଉ ଥରେ ଗଣନା କରିବୁ। ତ ସେଇ ଯେଉଁ ଗଣନାରେ ଯଦି ବାଇଚାନ୍ସ ଗୋଟେ ଦୁଇଟା ରିପିଟ୍ ହେଇଯାଇଥାନ୍ତି, ତ ଏଗେନ୍ ସେଟାକୁ ଆମେ ଯେଉଁ ଫିଫ୍ଥ ଟୁ ଏଇଟ୍ ଡେ ଆଉ ଥରେ ସେକେଣ୍ଡ ଫେଜ୍ରେ ଗଣନା କରିବୁ, ସେ ସମୟରେ ସେଇଟା ଜଣାପଡ଼ିଯିବ। ଆଉ ଗୋଟେ 1.1%, 2.02% ସେଟା ସେମିତି ମାନୁପୁଲେସନ୍ ଡାଟା ରହିବ, ସେଇଟାକୁ ଆମେ କଣ୍ଟ୍ରୋଲ ହିସାବରେ ନେବା, ଆଉ କିନ୍ତୁ ତା'ର ସଠିକ୍ ଆକଳନ ଆସିଯାଇପାରିବ।
ଭୁବନେଶ୍ୱର ଗଳିକନ୍ଦିରେ ପ୍ରାୟ 3500ରୁ 4000 କିଲୋମିଟର ପର୍ଯ୍ୟନ୍ତ ଏରିଆରେ ଗଣନା କରାଯିବ ବୁଲା କୁକୁର। ବୁଲା କୁକୁର ଗଣନା ପାଇଁ 5 ଲକ୍ଷ ଟଙ୍କାର ବଜେଟ୍ ରହିଛି। ପ୍ରତ୍ୟେକ ସାହି ଓ ୱାର୍ଡରେ ପାଞ୍ଚଟି ସଦସ୍ୟକୁ ନେଇ ଗୋଟିଏ ଲେଖାଏଁ ଟିମ୍ ଗଠନ କରାଯାଇଛି। ପ୍ରଥମ ପର୍ଯ୍ୟାୟ 4 ଦିନରେ ବୁଲା କୁକୁର ଗଣନା କରିବା ସହ ବୁଲି ଦେଖିବେ। ଦ୍ୱିତୀୟ ପର୍ଯ୍ୟାୟରେ ଆଉ ଏକ ଟିମ୍ ବୁଲା କୁକୁର ସଂଖ୍ୟାର ବ୍ୟବଧାନ ଯାଞ୍ଚ କରିବେ।
ପ୍ରାୟ ଆମର ଯାହା ଦେଖୁଥିଲୁ, it is around 3500ରୁ 4000 kilometre ପାଖାପାଖି ଭୁବନେଶ୍ୱର ସବୁ ରୋଡ୍ସ ଲେନ୍ସ ମିଶେଇକି ରହିଛି। ଆଉ not only ଖାଲି ରୋଡ୍ସ ଲେନ୍ସ, ଆମେ ଏଥିପାଇଁ AI ନ ୟୁଜ୍ କରିକି ସେଇ ଟାଇମ୍ ଟେଷ୍ଟେଡ୍ ଟେକ୍ନିକ୍କୁ ୟୁଜ୍ କରିଲୁ, କାହିଁକି ଗୁଡ଼ାଏ ଜାଗାରେ ଆପାର୍ଟମେଣ୍ଟ ଭିତରେ ପଶିବାକୁ ପଡ଼ୁଛି, ସ୍କୁଲ ଭିତରେ ପଶିବାକୁ ପଡ଼ୁଛି, କାହାର ଘର ଭିତରେ ମଧ୍ୟ କେତେବେଳେ ପଶି ପଶି ଯାଉଛନ୍ତି ଯେତେବେଳେ କୁକୁର, ତାକୁ ମଧ୍ୟ ଦେଖୁଛନ୍ତି, କାହାର ଗାଡ଼ି ତଳେ ଶୋଇଛି ସେଟା ମଧ୍ୟ ଦେଖୁଛୁ, କେଉଁଠି ମାର୍କେଟ ଏରିଆରେ ଅଛନ୍ତି ତାକୁ ମଧ୍ୟ ଦେଖୁଛୁ। ସୋ ସେଥିପାଇଁ ଆମେ ଯେଉଁଟା ଟାଇମ୍ ଟେଷ୍ଟେଡ୍ ଯେଉଁ ଟେକ୍ନିକ୍ ରହିଛି, ଯେଉଁ ଆମର ଭେଟନାରୀ ଡକ୍ଟର୍ସ ମାନେ ଯେଉଁ ସଜେଷ୍ଟ କଲେ, ସେଇଟାକୁ ଆମେ ଆପଣେଇଛୁ।
ଆଗାମୀ ଦିନରେ ଭୁବନେଶ୍ୱର ମହାନଗର ନିଗମକୁ ଏହି କୁକୁର ଗଣନା କେଉଁ ଭାବରେ ସହାୟକ ହେବ, ତାକୁ ହିଁ ଅପେକ୍ଷା। ଏଥିପାଇଁ ଭୁବନେଶ୍ୱର ଜନସାଧାରଣଙ୍କ ସହାୟତା ଲୋଡ଼ିଛି ପ୍ରଶାସନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।